ମଧ୍ୟ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଯାହାଫଳରେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ମଧ୍ୟ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି, ଯାହାଫଳରେ କେବେ ମିଳିବ ପିଏମ୍ କିଷାନ ଟଙ୍କା, ଏହାର ଫୁଲ୍ ଡିଟେଲ୍ସ ମଧ୍ୟ ପେପରରେ ମେନସନ୍ କରାଯାଇଛି। ତ ଆପଣ ନିଜେ ହିଁ ଜାଣିପାରୁଥିବେ। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଯାହାଫଳରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନା ଚାଲୁ ରଖିଛନ୍ତି। ତ ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ଉପକୃତ ମଧ୍ୟ ହେଉଛନ୍ତି। ତ ଏହି ଲୋକପ୍ରିୟ ଯୋଜନା ଚାଷୀଙ୍କୁ ଦେଉଛି ଫାଇଦା। ତ ଏହି ଲୋକପ୍ରିୟ ଯୋଜନା ଚାଷୀଙ୍କୁ ମଧ୍ୟ ଫାଇଦା ଦେଉଛି। ତ ସେଥିପାଇଁ କିସ୍ତି ମାଧ୍ୟମରେ ଚାଷୀଙ୍କୁ ମିଳିଥାଏ ଟଙ୍କା। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 18ତମ କିସ୍ତି ଚାଷୀ ଅପେକ୍ଷା କରିଛନ୍ତି। ତ ଚାଷୀମାନେ କ'ଣ କରିଛନ୍ତି? 18ତମ କିସ୍ତିକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତ କେବେ ମିଳିବ 18ତମ କିସ୍ତି ଟଙ୍କା, ଏହାକୁ ନେଇକି ବଡ଼ ଅପଡ଼େଟ୍ ମଧ୍ୟ ଏବେ ସାମ୍ନାକୁ ଆସିଛି। ତ ଚାଷୀଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସେପ୍ଟେମ୍ବର ମାସ କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ଏହି କିସ୍ତି ଟଙ୍କା ଆସିପାରେ ବୋଲି ମଧ୍ୟ ସୂଚନା କରାଯାଇଛି। ତେବେ କୁହାଯାଇଛି ଯେ ଆଗାମୀ କିସ୍ତି ନଭେମ୍ବର ମାସରେ ଚାଷୀଙ୍କ ପାଖକୁ ଆସିପାରେ। ତେବେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ପକ୍ଷରୁ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା ଅକ୍ଟୋବର ମାସରେ ପରବର୍ତ୍ତୀ କିସ୍ତି ଆସିବାର ଯଥେଷ୍ଟ ରହିଛି। ତ ତେବେ 18ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ମଧ୍ୟ ଆସିବ। ତ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ ଏହି ଯୋଜନାରେ। ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ। କ'ଣ ଧ୍ୟାନ ଦେବାକୁ ପଡ଼ିବ? ନଚେତ୍ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତ ସେଥିପାଇଁ ଆପଣଙ୍କୁ ଏହି କିଛି ମାତ୍ର ଫୁଲ୍ କରିବାକୁ ପଡ଼ିବ, ଯାହାଟି ମଧ୍ୟ ଦେଖନ୍ତୁ। ଏଥିପାଇଁ ସର୍ବପ୍ରଥମେ ସଠିକ୍ ହିତାଧିକାରୀ ହେବା ସହିତ eKYC କରିବାକୁ ପଡ଼ିବ। ଅନ୍ୟପଟେ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ମଧ୍ୟ ଲିଙ୍କ ହୋଇଥିବା ଆବଶ୍ୟକ। ତାପରେ ନଚେତ୍ କିସ୍ତି ଟଙ୍କା ଅଟକି ଯାଇପାରେ। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନୁହେଁ କି, ସରି, ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଯଦି ଲିଙ୍କ ନଥିବ, ତେବେ ଆପଣଙ୍କ ଟଙ୍କା ମଧ୍ୟ ଅଟକି ଯାଇପାରେ। ତ ଯଦି ଜଣେ ଚାଷୀ eKYC କରିଛନ୍ତି, ତେବେ ପୁନଃ ଚେକ୍ କରିନେବା ନିହାତି ଆବଶ୍ୟକ। କୌଣସି କାରଣବଶତଃ ଏହା କରିନଥିବେ, ତେବେ ପୁନଃ ଚେକ୍ କରାଇ ନେବାକୁ ପଡ଼ିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ତ ଜାଣିଲେ। ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।